ରାଜଧାନୀରେ ଡବଲ ମର୍ଡର। ପତ୍ନୀର ତଣ୍ଟି ଚିପି ଦେଲା ଶୈତାନ ସ୍ୱାମୀ। ଏପରିକି ବାଳୁତ ପୁଅକୁ ବି ଛାଡ଼ିଲାନି। ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ ଆଉ ପୁଅକୁ। ସେୟାର ମାର୍କେଟରେ କ୍ଷତି ସହି ମାନସିକ ଭାରସାମ୍ୟ ହରାଇଥିଲା ଖୋର୍ଦ୍ଧା ରାୟପୁର ଅବନ୍ତୀ ବିଜୟ ମଙ୍ଗରାଜ ଓରଫ ବାବି। ସ୍ତ୍ରୀ ସ୍ୱର୍ଣ୍ଣଲତା ମଙ୍ଗରାଜ ଓ 10 ବର୍ଷର ପୁଅ ଧୃତି ଦୀପ୍ତି ମଙ୍ଗରାଜକୁ ହତ୍ୟା କରିଛି ବିଜୟ। ଦୁହିଁଙ୍କୁ ମାରିବା ପରେ ବାବି ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ବିଫଳ ହୋଇ ଫେରାର ହୋଇଯାଇଥିଲା। ତେବେ ଆଜି ଆଇଜି ପାର୍କରୁ ଶୋଇଥିବା ଅବସ୍ଥାରେ ପୋଲିସ ତାକୁ ଗିରଫ କରିଛି। ସୂଚନା ଅନୁଯାୟୀ କଳିଙ୍ଗ ବିହାର କେ 4ରେ ବାବି ପତ୍ନୀ ସ୍ୱର୍ଣ୍ଣଲତା ଓ ପୁଅଙ୍କ ଧୃତିଙ୍କ ସହ ରହୁଥିଲା। ଆଜି ଅପରାହ୍ନ ପ୍ରାୟ 3ଟା 17ରେ ବାବି ତାର ବଡ଼ଶାଳା ସୁମନ୍ତ ପ୍ରଧାନଙ୍କ ପାଖକୁ ଏକ ହ୍ୱାଟ୍ସଆପ୍ ମେସେଜ ପଠାଇ ଲେଖିଥିଲା ଯେ ସ୍ୱର୍ଣ୍ଣଲତା ଓ ଧୃତିକୁ ସେ ମାରିଦେଇଛି। ଏହି ମେସେଜ ପଢ଼ି ସୁମନ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ତୁରନ୍ତ ତାଙ୍କ ଭଉଣୀ ଭିଣୋଇ ରହୁଥିବା କେ 4 ଭଡ଼ାଘରକୁ ଚାଲି ଆସିଥିଲେ। ସେ ଶୋଇବା ପରେ ଶୋଇବା ଘରେ ପଶି ଦେଖିବା ବେଳୁ ତାଙ୍କ ଭଉଣୀ ସ୍ୱର୍ଣ୍ଣଲତା ଚଟାଣରେ ଓ ଭଣଜା ଧୃତି ଖଟ ଉପରେ ନିସ୍ତେଜ ହୋଇପଡ଼ିଛନ୍ତି। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ପୋଲିସକୁ ଖବର ଦେବାରୁ ତମାଣ୍ଡୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
କୌଣସି ସେମିତି ନିର୍ଦ୍ଦିଷ୍ଟ ଯୋଜନା ନଥିଲା। ସେ କହୁଥିଲେ, ମୁଁ ଅତ୍ୟନ୍ତ ଦୁଃଖରେ ଥିଲି, ମ୍ରିୟମାଣ ଥିଲି, ପଶ୍ଚାତାପରେ ଥିଲି ଏବଂ ସେଇଥିପାଇଁ ଇଆଡ଼େ ସିଆଡ଼େ ବୁଲୁଥିଲି, ମୁଁ ଜାଣିନଥିଲି କ'ଣ କରିବି। ତାପରେ ଆମର ପୋଲିସର ସ୍ପେଶାଲ ଟିମ୍ ଏ ଘଟଣା ଯେମିତି ଜଣାପଡ଼ିଲା, ତାଙ୍କୁ ଅଟକ ରଖିଥିଲା, ପଚରା ଉଚରା କରିଥିଲା ଏବଂ ଆଜି ଗିରଫ କରିଛି। ୟା ମଝିରେ ସେ ଭୁବନେଶ୍ୱରରେ ବୁଲୁଥିବା ସମୟରେ ପାଖାପାଖି 3ଟାରୁ 4ଟା ମଝିରେ ତାଙ୍କର ଜଣେ ଭଣଜା ହେବେ, ତାକୁ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲେ କି ମୁଁ ମୋ ସ୍ତ୍ରୀ ଏବଂ ଛୁଆକୁ ମାରିଦେଇଛି ଏବଂ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ସେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆମେ ଜବତ କରିଛୁ। ତାଙ୍କ ଭଣଜା।